ସକାଳେ ଏଠି ଚୁଡ଼ା ଭାଜୁଛି, ବହୁତ ଦିନ ପରେ ଭଜା ଚୁଡ଼ା। ଲଙ୍କା ଦୁଇଟା ଭାଜିବା। ଆଣୁନୁ ଲଙ୍କା। ତା ଦେହରେ ଆଉ ହବ ନା, ଭାଜିକି ତେଲ ଦୁଇଟା ପକେଇବା। ତେଲ ପକେଇନା, ଖାଲି ଭାଜି। କେତେ ଭାଜିବି?
ଆମେ ଦଳି ଖାଇବାନି, ଆମେ ଦଳି ଖାଇବା। ଲଙ୍କା ଗୁଣ୍ଡ କରିଦିଅ, ପକେଇଦେ ବହୁତ।
ସରିଗଲା, ଦେଇ ସବୁ ନେଇଯାଉଛି ଘରକୁ। ଏଠି ପୋଟଳ ଆଳୁ ତରକାରୀ କରିମି, ଆଳୁ ଭାଜୁଛି। ବହୁତ ଦିନ ପରେ ପୋଟଳ, ଦେଶୀ ପୋଟଳ ଆମ ଭାଇ ଆଣିଥିଲେ। ଆମ ତରକାରୀ ଏତେ ଭଲ ଲାଗେନି ତ ସେଇଥିପାଇଁ ଆମର ହୁଏନି, ଭଜା ହୁଏ, ଫାଳି ଫାଳି ଭଜା। ଆଜି ଭାଇ କହିଲେ ତରକାରୀ କର, ସେଇଥିପାଇଁ ଆଜି ତରକାରୀ। ଆଜି ପାଗ ବି ବଢ଼ିଆ ଦେଇଛି, ବର୍ଷା ନୁହେଁ କି ଖରା ନୁହେଁ। ଏଠି କଦଳୀ ପତ୍ର ନେଇକି ଆଇଲାଣି, ଛତୁ ହବ, ପତର ଭଜା। ଛତୁ ପତର ତା ଦେହ ଦିଆ ହେଇକି ତାୱାରେ ହବ ଛତୁ। ତା ଦେହରେ ଅଦା ରସୁଣ କଷା ହେଇକି ରହିଛି ମସଲା। ଏଠି ମୁଁ ଛୁଇଁ ମସଲା ଦେଇ ଭାଜୁଛି। ତ ସାଙ୍ଗମାନେ, ଆଜି ଏତେ ଗରମ ହେଉଛି। ଖରା ନାହିଁ, ବର୍ଷା ନାହିଁ, କିନ୍ତୁ ଗରମ ପ୍ରବଳ ହେଉଛି। କେତେ ଗରମ ହେଉଛି, ପୁରା ଚୁଲି ପାଖରେ ବସି ବସି ଗରମ। ମାନେ କେମିତି ଜଲ୍ଦି ଜଲ୍ଦି ରୋଷେଇ ସରିବ ତ ରୁମ୍କେ ଯାଇ ଫ୍ୟାନ୍ ହାୱା ଖାଇବି। ଭାରି ଗରମ ହେଲା। ପବନ ବି ଆଜି ଟିକେ ଦେଉନି। ସେଥିରେ ଏତେ ସୁନ୍ଦର ପବନ ଦେଉଥିଲା, ଆଜି ଟିକେ ବି ପବନ ନାହିଁ। ପୁରା କାଉଁଳିଆ ପାଗ, କିନ୍ତୁ ପ୍ରବଳ ଗୁଳୁଗୁଳି ହେଉଛି। ତ ସବୁ ସରିଗଲାଣି, ଶାଗ ଭାଜୁଛି। ତାପରେ ସେ ଛତୁ ଯେଉଁ ଆପଣମାନଙ୍କୁ ଦେଖେଇଲି, ସେ ଛତୁ ତାକୁ କଦଳୀପତ୍ର ଦେଇକି ତାୱାରେ ଭଜା ହେବ। ତାୱା ନୁହେଁ, ସେ କଢ଼େଇରେ ସେମିତି ଭଜା ହେବ। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଭଜା ହେଉଛି। ତ ଶାଗଟା ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ବର୍ତ୍ତମାନ ଶାଗ ଭଜା ଏଠି ସରିଗଲା, ସବୁ ସରିଗଲା। ଏଠି ଛତୁ, ଅଦା ରସୁଣ ଟମାଟୋ ତାକୁ ପୁରା କଷିକି ରଖିଥିଲି, ସେଇଆକୁ ଦେଇ ଛତୁ ଦେହ ଦେଇ ଦେଇକି ଅଧିକ ଟିକେ ଲଙ୍କାଗୁଣ୍ଡ ପକେଇଲା, ଖଟା ପକେଇଦେଲା, ଲୁଣ ହଳଦୀ ସବୁ ପକେଇ ଦେଇକି କଦଳୀ ପତ୍ରରେ ତାକୁ ବାନ୍ଧିଦେବ। ବାନ୍ଧି ଦେଇକି ଏଇ କଢ଼େଇରେ ମୁଁ ଭାଜିବି। ବାନ୍ଧିବା କି? ନ ବାନ୍ଧିଲେ ଖୋଲିଯିବନି କି? ବର୍ତ୍ତମାନ କଢ଼େଇରେ ତେଲ ଅଳ୍ପ ପକେଇ ଦେଇ ସେଇଟାରେ ସେ କଦଳୀ ପତ୍ର ଦେହରେ ଛତୁ ଦିଆହେଇଛି। ବାନ୍ଧିବା ପାଇଁ କିଛି ପାଇଲୁନି, ସେଇଥିପାଇଁ ସେଇଭଳିଆ ପକେଇ ଦେଇଛୁ। ଆଉ ବଢ଼ିଆ ଟେଷ୍ଟ ଲାଗିବ, ମାନେ ଆଜି ପଖାଳ ପୁରା ଉଡ଼ିଲା। ଆଉ ବନେଇ ପାରିନଥିଲି, ଟିକେ ବ୍ୟସ୍ତ ରହିଯାଇଥିଲି, ରହିଯାଇଛି ଆଜି ଅଧା ଭିଡ଼ିଓ। ତ ଏବେ ରାତି ପୁରା ହେଇଗଲାଣି, ଆସି 8:30 9ଟା ହେଲାଣି। ମୁଁ ଏଠି ପିଠା କରୁଛି। ପିଠା, ଛୁଇଁ, ଆଳୁ, ବାଇଗଣ, ଟମାଟୋ ସବୁ ତରକାରୀ ହେଇଛି, ପୋଟଳ ଆଳୁ ରସା ବି ହେଇଛି। ତ ଭିଡ଼ିଓକୁ ମୁଁ ସେଥିପାଇଁ ଏଣ୍ଡ କରିନଥିଲି, ଯେହେତୁ ମୁଁ ସେଥିପାଇଁ ଭାବିଲି କି ମୁଁ ଏଣ୍ଡ କରିଦିଏ ଭିଡ଼ିଓକୁ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।